କୁହାଯାଏ, ଯିଏ ଅନ୍ୟ ପାଇଁ ଗାତ ଖୋଳେ, ଦିନେ ସେ ନିଜେ ସେହି ଗାତରେ ପଡ଼େ। ଠିକ୍ ସେମିତି ପାକିସ୍ତାନ ନିଜେ ଜାଲ ବିଛାଇଥିଲା, ଏବେ ସେ ନିଜେ ଫସିଗଲା। ନମସ୍କାର ଦର୍ଶକ ବନ୍ଧୁ, ଏହାକୁ ନେଇ ଆଜିର ଆମର ସ୍ପେଶାଲ ରିପୋର୍ଟ, ନିଜ ଜାଲରେ ନିଜେ ଫସିଲା ପାକିସ୍ତାନ। ତାଲିବାନ ଆଫଗାନିସ୍ତାନରେ ସରକାରୀ ଗଠନ ପାଇଁ ବ୍ୟସ୍ତ ଥିବାବେଳେ ପାକିସ୍ତାନୀ ଅଧିକାରୀମାନେ ପଡ଼ୋଶୀ ଦେଶରୁ ସୁରକ୍ଷା ନେଇ ବିପଦ ବଢ଼ିଯାଇଛି। ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ ହେବା ପରେ ସବୁଠି ହଇଚଇ ସୃଷ୍ଟି ହୋଇଛି। ତେବେ ଖାସ କରି ନିଜେ ବିଛାଇଥିବା ଜାଲରେ ଫସିଯାଇଛି ପାକିସ୍ତାନ। କାରଣ ଆଫଗାନିସ୍ତାନରେ ତାଲିବାନ ଦଖଲ କରିବା ପଛରେ ସବୁଠୁ ବଡ଼ ହାତ ରହିଥିଲା ପାକିସ୍ତାନର। ହେଲେ ଏବେ ନିଜ ସୁରକ୍ଷା ନେଇ ନିଜେ ଚିନ୍ତିତ। ତେବେ ପାକିସ୍ତାନକୁ ଭୟ ଏଥିପାଇଁ ଯେ ତାଲିବାନର ଆଗମନରେ ସୀମାରେ ବଢ଼ିପାରେ ଆତଙ୍କବାଦୀ ଆକ୍ରମଣ। ଏହି କାରଣରୁ ପାକିସ୍ତାନୀ ସେନା ମଧ୍ୟ ଗତ କିଛି ସପ୍ତାହ ଧରି ସୀମାରେ ହାଇ ଆଲର୍ଟରେ ରହିଛି। ଆଫଗାନିସ୍ତାନର ସମଗ୍ର ଅଞ୍ଚଳରେ ଭୟଙ୍କର ଆକ୍ରମଣ କରିଆସୁଥିବା ପାକିସ୍ତାନୀ ତାଲିବାନ ଗୋଷ୍ଠୀ ଦ୍ୱାରା ଇସଲାମାବାଦ ବିଶେଷ ବିପଦ ଅନୁଭବ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭୟରେ ଥରହର ପାକିସ୍ତାନ। ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ ହେବା ପରେ ସବୁଠି ହଇଚଇ ସୃଷ୍ଟି ହୋଇଛି। ଖାସ କରି ନିଜେ ବିଛାଇଥିବା ଜାଲରେ ଫସିଗଲାଣି ପାକିସ୍ତାନ। କାରଣ ଆଫଗାନିସ୍ତାନରେ ତାଲିବାନ ଦଖଲ କରିବା ପଛରେ ବଡ଼ ହାତ ରହିଥିଲା ପାକିସ୍ତାନର। ତେବେ ପାକିସ୍ତାନର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା ଯେ ଆସନ୍ତା 2-3 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଏହା ମଧ୍ୟ କହିଛନ୍ତି ଯେ ଆଫଗାନିସ୍ତାନରେ ତାଲିବାନ ଶାସନ ପରେ ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ପାଇବ ବୋଲି ଇସଲାମାବାଦ ଭୟ କରୁଛି। ଆଫଗାନିସ୍ତାନରେ ପୁନର୍ବାର ଆତଙ୍କବାଦୀ ସଂଗଠନର ବିପଦ ସମ୍ପର୍କରେ ଅଧିକାରୀ ଜଣକ କହିଛନ୍ତି ଯେ ଆମେ ତାଲିବାନକୁ ଏକ ସୈନ୍ୟବାହିନୀ ଗଠନ କରିବାରେ ସାହାଯ୍ୟ କରିବା ଉଚିତ, ଯାହାଦ୍ୱାରା ସେମାନେ ନିଜ ଅଞ୍ଚଳକୁ ନିୟନ୍ତ୍ରଣରେ ରଖିପାରିବେ। ତେବେ ଗତ 2 ଦଶନ୍ଧି ମଧ୍ୟରେ ହଜାର ହଜାର ପାକିସ୍ତାନୀ ଜିହାଦୀ ହିଂସାରେ ପ୍ରାଣ ହରାଇ ସାରିଲେଣି। ଆଫଗାନିସ୍ତାନରେ ସୁରକ୍ଷା ପରିସ୍ଥିତି ଏତେ ଦୁର୍ବଳ ଯେ କିଛି ଦିନ ପୂର୍ବରୁ ଆତଙ୍କବାଦୀ ସଂଗଠନ is Khorasan Kabul ବିମାନ ବନ୍ଦର ବାହାରେ ଆତ୍ମଘାତୀ ଆକ୍ରମଣ କରିଥିଲା, ଯେଉଁଥିରେ 13 ଜଣ ଆମେରିକୀୟ ସୈନିକଙ୍କ ସମେତ 100ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ପାକିସ୍ତାନର ଏଥିପାଇଁ ଭୟ ଯେ ତାଲିବାନର ଆଗମନରେ ସୀମାରେ ଆତଙ୍କବାଦୀ ଆକ୍ରମଣ ବଢ଼ିପାରେ। ଏଥିପାଇଁ ପାକିସ୍ତାନୀ ସେନା ମଧ୍ୟ ଗତ କିଛି ସପ୍ତାହ ଧରି ସୀମାରେ ହାଇ ଆଲର୍ଟରେ ରହିଛି। ଅନ୍ୟପଟେ ଗତ 2 ଦଶନ୍ଧି ମଧ୍ୟରେ ହଜାର ହଜାର ପାକିସ୍ତାନୀ ଜିହାଦୀ ହିଂସାରେ ପ୍ରାଣ ହରାଇ ସାରିଲେଣି। ତେବେ ଇସଲାମାବାଦ ଏହି ଅଭିଯୋଗକୁ ଅସ୍ୱୀକାର କରିଆସୁଛି। ଆମେରିକାର ଅଧିକାରୀମାନେ ଆଫଗାନିସ୍ତାନରେ ତାଲିବାନକୁ ସମର୍ଥନ କରୁଥିବା ପାକିସ୍ତାନ ଉପରେ ଲଗାତାର ଭାବେ ଅଭିଯୋଗ କରୁଛନ୍ତି। ଏହି ଅଭିଯୋଗକୁ ଇସଲାମାବାଦ ଅଭିଯୋଗ କରୁଥିବା ଜଣାପଡ଼ିଛି। ପାକିସ୍ତାନର ସୁରକ୍ଷା ସମ୍ବନ୍ଧୀୟ ନିଷ୍ପତ୍ତି ବିଷୟରେ ଜଣେ ବରିଷ୍ଠ ଅଧିକାରୀ ଏହା ମଧ୍ୟ କହିଛନ୍ତି ଯେ ଇସଲାମାବାଦ ଖୁବ୍ ଶୀଘ୍ର ଆଫଗାନିସ୍ତାନକୁ ଏହାର ସୁରକ୍ଷା ଏବଂ ଗୁପ୍ତଚର ଅଧିକାରୀ ପଠାଇବାକୁ ପ୍ରସ୍ତୁତ ହେଉଛି। ତାଲିବାନକୁ ଆଫଗାନିସ୍ତାନ ସେନାର ପୁନର୍ଗଠନ କରିବାରେ ସାହାଯ୍ୟ କରିବାକୁ ସେ ତାଙ୍କ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇର ମୁଖ୍ୟଙ୍କୁ କାବୁଲକୁ ପଠାଇବେ। ତେବେ ଆଫଗାନିସ୍ତାନ ତାଲିବାନ ମୁଖପାତ୍ର ଏ ସମ୍ପର୍କରେ କୌଣସି ପ୍ରକାର ମନ୍ତବ୍ୟ ଦେଇନଥିବା ସୂଚନା ମିଳିଛି। ଆମେରିକାରେ ଅଧିକାରୀମାନେ ଆଫଗାନିସ୍ତାନରେ ତାଲିବାନକୁ ସମର୍ଥନ କରୁଥିବା ପାକିସ୍ତାନ ଉପରେ ଲଗାତାର ଅଭିଯୋଗ କରୁଛନ୍ତି। ସେପଟେ ଇସଲାମାବାଦ ଏହି ଅଭିଯୋଗକୁ ଅସ୍ୱୀକାର କରିଆସୁଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଆଉ ଏକ ସ୍ପେଶାଲ ରିପୋର୍ଟ ସହ ମୁଁ ପୁଣି ଆସିବି। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।